ସିନେମା ହଲ୍ ଛକଠାରୁ ଏମ୍ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ ବିଦ୍ୟୁତ୍ ଖୁଣ୍ଟ ପରିବର୍ତ୍ତନ କରିବା ସହ ଏବି କେବୁଲ୍ ଟାଣିଲା ପଦ୍ମପୁର ଟାଟା ପାବାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରର ସିନେମା ହଲ୍ ଛକ ନିକଟରୁ ଏମ୍ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ ବିଦ୍ୟୁତ୍ ଖୁଣ୍ଟକୁ ପରିବର୍ତ୍ତନ କରିବା ସହ ଏବି କେବୁଲ୍ ଟଣାଯାଇଛି। ଏହି କାର୍ଯ୍ୟ ଲଗାତାର 2 ଦିନ ହେଲା ଲାଗି ରହିଛି। ଆଜି ଏହି କାର୍ଯ୍ୟ ଶେଷ ହୋଇଛି। ତେବେ ସହରର ସିନେମା ହଲ୍ ଛକ ନିକଟରୁ ଏମ୍ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ 9 ମିଟରିଆ ଖମ୍ବ ପୋତିବା ସହ ଉଭୟ ପଟେ ଏବି କେବୁଲ୍ ଟଣାଯାଉଛି। ତେବେ ଗୋଟିଏ ପଟେ ବର୍ତ୍ତମାନ କାମ ସରିଥିଲା ବେଳେ ଅନ୍ୟପଟେ ମଧ୍ୟ କାମ ରହିଥିବା ଦେଖିବାକୁ ମିଳିଛି। ଆଗରୁ ସହରର ବିଭିନ୍ନ ସମୟରେ ଭାରିଯାନ ଏବଂ ବସ୍ ଯିବା ସମୟରେ କେବୁଲ୍ ଗୁଡ଼ିକ ଟପ୍ ବାଜି ଛିଣ୍ଡିବାର ମଧ୍ୟ ନଜର ରହିଛି। ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ବର୍ତ୍ତମାନ ପଦ୍ମପୁର ବାସିନ୍ଦା ତରଫରୁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ପ୍ରକୋଷ୍ଠ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଉଭୟ ପଟେ ଖମ୍ବ ପରିବର୍ତ୍ତନ କରିବା ସହ ଏବି କେବୁଲ୍ ଟାଣିବା ପାଇଁ ମଧ୍ୟ ଲୋକେ ଦାବି କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପ୍ରଥମେ ପଦ୍ମପୁରର ଖମ୍ବ ଗୁଡ଼ିକ ପରିବର୍ତ୍ତନ କରାଯାଉଛି ଏବଂ ଏବି କେବୁଲ୍ ମଧ୍ୟ ଟଣାଯାଉଛି। ଏହି ଏବି କେବୁଲ୍ ଟାଣିବା ଫଳରେ ଉଚ୍ଚ ବିଦ୍ୟୁତ ଖୁଣ୍ଟ ସହ ଏବି କେବୁଲ୍ ଟାଣିବା ଦ୍ୱାରା ଦୁର୍ଘଟଣାର ଲୋକେ ବର୍ତ୍ତିବେ ଏବଂ ବସ୍ ମଧ୍ୟ ସୁବିଧାରେ ଯାତାୟାତ ହେବ ବୋଲି ସହରରେ ଆଲୋଚନା ହେଉଛି। ତେବେ ଗୋଟିଏ ପଟେ ବର୍ତ୍ତମାନ ଅଧା କିଲୋମିଟର କାମ ସରିଥିଲା ବେଳେ ଅନ୍ୟପଟେ ମଧ୍ୟ ଏହି କାମ ଅତି ଶୀଘ୍ର ଆରମ୍ଭ ହେବ ବୋଲି ପଦ୍ମପୁର ଟାଟା ପାୱାର ତରଫରୁ କୁହାଯାଇଛି।